Guys, good morning. So ଏବେ ରାତିର 3ଟା ହେଇଛି, ଯେଉଁଟାକି ଦେଖନ୍ତୁ ପୁରା ରାତି ଅଛି। ଆଉ ମୁଁ ଏବେ ଉଠି ସାରିଲିଣି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଅଛି। ସୋ ଆପଣମାନଙ୍କୁ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଡିଜାଇନ୍ ଡିଜାଇନ୍ ବାଲା ଡଙ୍ଗା ଭସାନ୍ତୁ, ୟା ଫିର୍ ଆମ ଓଡ଼ିଆ ପରମ୍ପରା ଅନୁସାରେ କଦଳୀ ପଟୁଆରେ ଡଙ୍ଗା ତିଆରି କରିକି ଭସାନ୍ତୁ। ବଟ୍ ଜଲ୍ଦି ଜଲ୍ଦି ଉଠିକି ସବୁ ଡଙ୍ଗା ଭସେଇ ଦିଅନ୍ତୁ। ମୁଁ ବି ଅଲରେଡ଼ି ଉଠି ସାରିଲିଣି, ମୋ ଡଙ୍ଗା ରେଡ଼ି ଅଛି। ଚାଲନ୍ତୁ, ମୋ ଡଙ୍ଗା ଦେଖେଇବି, ତା ସହିତ ଭସେଇବି ବି। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଆଜି ପୂର୍ଣ୍ଣିମାରେ କ'ଣ କ'ଣ ଖାସ୍ ରହିଛି ଆମ ଏଠି ସବୁ, କାହିଁକିନା ଆମ ଏଠି ରାମଚରିତ ମାନସ ବି ହୁଏ, ପୂର୍ଣ୍ଣିମା 9 ଦିନ ହୁଏ। ତ ଆଜି ବଢ଼ିବ, ସେଠି ବି ଯଜ୍ଞ ହେବ। ଚାଲନ୍ତୁ ଦେଖିବା। ସୋ ମୋ ଭିଡ଼ିଓରେ ପୁରା ରୁହନ୍ତୁ, କିପ୍ ୱାଚିଂ, have fun. ମୋ ଡଙ୍ଗା ସଜେଇ ସାରିଛି। ମୋ ଡଙ୍ଗାରେ କ'ଣ କ'ଣ ନେଇଛି ଦେଖନ୍ତୁ: ମହମବତୀ, ଗୋବର ଆଉ ସୋରିଷ, ଲୁଣ, ଗେଣ୍ଡୁ ଫୁଲ, ଫୁଲ ଆପଣ ଯାହା ବି ନେଇପାରିବେ, ଧୂପ ଆଉ ଇଏ ଦେଖନ୍ତୁ ଦୀପ। ତ ଆପଣମାନେ ଏଇଟା ମୁଁ ଓଡ଼ିଆ ପ୍ରଥା ଅନୁସାରେ ବନେଇଛି କଦଳୀ ପଟୁଆରେ। ଆପଣମାନେ ବି ଡଙ୍ଗା ଯଦି ବନେଇ ସାରିଛନ୍ତି, ଆପଣ ଡଙ୍ଗା ବି ମୋତେ ସେୟାର କରିବେ। ଚାଲନ୍ତୁ ଏବେ ଭସେଇବା, ଦେଖିବା ଡଙ୍ଗା ଭସେଇଲା ବେଳେ କ'ଣ କୁହନ୍ତି। ପ୍ରଥମେ ଆମେ ଦୀପ ଲଗେଇଦେବା ସବୁ। ଦେଖନ୍ତୁ, ମୋ ଦୀପ, ମହମବତୀ, ଧୂପ ଲାଗିଯାଇଛି। ଚାଲନ୍ତୁ ଏବେ ଭସେଇବା। ପ୍ରଥମେ ଆମେ ଡଙ୍ଗାକୁ ବନ୍ଦେଇ ଦେବା ତିନିଥର। ତାପରେ ଦେଖନ୍ତୁ, ଏବେ ଡଙ୍ଗା ଆମେ ଭସେଇବା। କ'ଣ କହି ଡଙ୍ଗା ଭସେଇବା?
କାମା ବୋଇ ପାନ ଗୁଆ ଖାଇ, ମାସକ ଧରମ ମୋର, ଦିନକ ଧରମ ତୋର। ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧରମ ମୋର, ଦିନକ ଧରମ ତୋର।
ଏବେ ଦେଖନ୍ତୁ, ଆମର ମୁର୍ଜ ପକାଇବା ଟାଇମ୍। ଆମେ ଅଲରେଡ଼ି ମୁର୍ଜ ପକାଇ ସାରିଲୁଣି, କାହିଁକିନା ସକାଳୁ ସକାଳୁ ଉଠିକି ମୁର୍ଜ ପକାଇବାକୁ ପଡ଼େ ପଞ୍ଚକ 5 ଦିନ। ଆମ ମୁର୍ଜ କେମିତି ହେଇଛି କମେଣ୍ଟ ବକ୍ସରେ କହିବେ। ଏବେ ଆମେ ବାଣ ଫୁଟେଇବା।
Ladies and gentlemen, see this amazing view.
ଆମର ବାଣ ଫୁଟା ଏବେ ସରିବା ଉପରେ। ଏବେ ଆମେ ଟିକେ ମନ୍ଦିର ଦର୍ଶନ କରିବା, ଚାଲନ୍ତୁ। ଏଠି ଆମର ହନୁମାନଙ୍କ ପାଖରେ ପୂଜା ହୁଏ, ଭୋଜି ବି ହୁଏ। ଦେଖନ୍ତୁ, ବାବା ବୋଉ ବସିକି ଏଠି ପୂଜା କରୁଛନ୍ତି। ତାପରେ ଭୋଜି ହବ, ପୁରା ସମସ୍ତେ ଗାଁ ସାରା ଲୋକ ଏଠି ଖାଇବେ।
ଓಂ ଅଭିଗତ୍ୟାର୍ଥ ସିଦ୍ଧ୍ୟାର୍ଥं ଯତ୍ପୂଜିतो ସୁରାସୁର୍ୟ ସର୍ବବିଘ୍ନ ବିନାଶାୟ ଶ୍ରୀ ମହାଗଣାଧିପତେ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଭୋଦୀପ ଦେବରୂପସ୍ତଂ କର୍ମ ସାକ୍ଷୀ ହି ବିଘ୍ନ କୃତ ଯାବତଂ ପୂଜସ୍ୟାମି ତାବତଂ ସୁସ୍ଥିରୋ ଭବ।
ମୁଁ ସମସ୍ତଙ୍କୁ ଦେଖାଉଛି, ମୋର ସବୁ ହଜାର ରୋଷେଇ କରିକି ଦେବେ, ମୁଁ ଆଜି ଖାଇମି। ଆମର ସ୍ପେଶାଲ ରୋଷିଆ। କ'ଣ ଆଇଟମ୍ ଆଜି? ଆଇଟମ୍ କ'ଣ? ହଉ, ଆଜି ତୁମ ହାତ ରନ୍ଧା ଖାଇବାକୁ ମିଳିବ। ଏବେ ଦେଖନ୍ତୁ, ଆମ ପ୍ରସାଦ ପୁରା ରେଡ଼ି। ଖାଲି ଠାକୁରଙ୍କୁ ଭୋଗ ଲଗେଇବାର ଅଛି, ତାପରେ ଆମେ ଖାଇବା। ସୋ ଫାଇନାଲି ଆମ ପୂଜା ସରିଗଲା। ଏବେ ସକାଳୁ ଯିବା ପାଇଁ ଆମେ ୱେଟ୍ କରିଥିଲେ, ମାନେ ଖାଇବା ପାଇଁ। ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ଚାଲନ୍ତୁ ଏବେ ଖାଇବା। ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଅରୁଆ ଅନ୍ନ, ତା ସହିତ ଅଛି ଆମର ଡାଲି, ଇଏ କ'ଣ ଦହି ବାଇଗଣ, ଆଳୁ ମୂଳା ଭଜା, ଶାଗ, ଆଳୁ ଭର୍ତ୍ତା, ଗୋଟା ବାଇଗଣ ଭଜା, ଆଉ ଯେଉଁଟାକି ମୁଁ ଦେଖେଇଥିଲି ଭିଡ଼ିଓରେ କୋବି ଆଳୁ ତରକାରୀ। ସୋ ଆଉ ତା ସହିତ ବି ଅଛି ଆମର କାକୁଡ଼ି, ଗୁଆ ଘିଅ, ବଢ଼ି। ସୋ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି। ମୁଁ ଏକା ଖାଇଦେଉଛି, ଯାହାକୁ ଇଚ୍ଛା ଅଛି ଖାଇବାକୁ ତାହେଲେ ଆପଣମାନଙ୍କୁ ସାଦରରେ ନିମନ୍ତ୍ରଣ ରହିଲା, ଆମ ଘରକୁ ଆସିପାରିବେ। ଏବେ ମୁଁ ଖାଇଦେଉଛି, ଆପଣମାନେ ବି ଖାଇଦିଅନ୍ତୁ, ଆଉ ଇଭିନିଂରେ ଆମେ ଯିବା। ଆରମ୍ଭ ହେଇଗଲା ଆମ ଯାତ୍ରା। କହିଥିଲି ରାମଚରିତ ମାନସ ନେଇକି ଯିବି, ଚାଲନ୍ତୁ ଦେଖିବା।
ଫୁଟିବନି ଗଛ ଫୁଟିବନି।
ଦେଖନ୍ତୁ, ଏଇଠି ହୁଏ ଆମର ମହାଯଜ୍ଞ। ଦେଖନ୍ତୁ, ଏବେ ଚାଲିଛି ଆହୁତି। ଆପଣମାନେ ଦେଖୁଥିବେ, ଯେତିକି ସବୁ ବାବା ଆସିଥାନ୍ତି ମଠମାନଙ୍କରୁ, ସେ ଚାରିକର ଘୁରି ସାରିଲା ପରେ ଯିବେ ମଣ୍ଡପ ଉପରକୁ, ସେଠି ସେ ପ୍ରବଚନ ଦିଅନ୍ତି। ସୋ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଲୋକଙ୍କର କେତେ ଭିଡ଼, କେତେ ସ୍ତ୍ରୀ ଲୋକ ଆସିଛନ୍ତି ପ୍ରବଚନ ଶୁଣିବାକୁ। ଇଏ କିଛି ନୁହେଁ, ପୁରା ପଡ଼ିଆ ଆମର ଫିଲଅପ୍ ହେଇଯାଏ। ଦେଖନ୍ତୁ। ଏବେ ଦେଖନ୍ତୁ ଆମର କାର୍ଟୁନ୍ ନେଟୱାର୍କ ତିନି ଜଣଙ୍କୁ। ସୋ ଇଏ ଥିଲା ଆମର ପୁରା କାର୍ତ୍ତିକ ପୂର୍ଣ୍ଣିମାର କ'ଣ କ'ଣ କରିଛି, କ'ଣ ନାହିଁ, କୁଆଡ଼େ ଯାଇଛି, କାହା ସହିତ ଦେଖା କରିଛି। ସୋ I Hope କି ଆପଣମାନେ ବହୁତ ଏନ୍ଜୟ କରିଥିବେ। Thank you.